ପୁରା ବର୍ଷାରେ ପାଣିମୟ ଗହିର। ଚାଲ। ଏ ଏଇଟା ତା ଉପରେ ନିଅ। ହଁ, ଭିତରେ ପୁରେଇକି ଆଣ ସେପଟ। ହଁ, ଆଉ ଗୋଟେ ତା ଦେହରେ ଗୋଟେ ଗୁଳା ମାରିଦିଅ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଉ ଆଜି ଟିକେ ଯିବା। ଆଉ ସଙ୍ଗୁ ଡାକିଲା ମୋତେ, କହିଲା, ଫୋନ୍ କରି ଡାକିଲା, ଆଉ ଟିକେ ଆସ ଯିବା, ଆଉ ଗାଡ଼ି ନେଇକି ଉଠେଇକି ଯିବା। କ'ଣ ପାଇଁ ଯିବା ଆଉ ସଙ୍ଗୁକୁ ପଚାରିବା। ସଙ୍ଗୁ, ସଙ୍ଗୁ ରେ।
ହଁ।
ସଙ୍ଗୁ ଏଇଠି ଆସିଲା। କୁଆଡ଼େ ଯିବା?
ଏ ବଳିଆଇର ଗାଡ଼ିଟା ଗଳି ଯାଇଛି ତ, ଯୋଉ ବଡ଼ ବନ୍ଧକରା ବଳିଆଇର।
ହଁ ହଁ
ଆଉ କ'ଣ ଗୋଟେ ଲୋଡ ନେଇକି ଯାଉଥିଲା, ଗଳି ଯାଇଛି। ଆଉ ସେ ଗାଡ଼ିଟା ଉଠେଇବାକୁ ଯିବା ବୋଲି ଫୋନ କରିଥିଲା ତ।
ଆଉ ଫଟୋ ଫଟୋ ଛାଡ଼ିଥିଲା, କେମିତି କ'ଣ ଗଳିଛି କ'ଣ କରୁଛି, ଫଟୋ ଫଟୋ ଛାଡ଼ିଥିଲା?
ନାଇଁ, ଫଟୋ ଫଟୋ କିଛି ନାହିଁ। ଜାଗା ଉପରକୁ ଗଲେ ଦେଖିବା ଆଉ କ'ଣ ହେଇଛି ପରିସ୍ଥିତି ଦେଖିକି ସେ ଅନୁସାରେ ଉଠେଇବା ଗାଡ଼ି ଆଉ।
ହଉ ଚାଲ, ଠିକ୍ ଯିବା ଜାଗା ଉପରକୁ, ଜାଗା ମୁଣ୍ଡକୁ ଯାଇକି ଯିବା। ଆଉ ତୋର ଗାଡ଼ି ନେଇଯିବା।
ହଁ, ମୋର ଗାଡ଼ି ନେଇ ପଳେଇବା ଆଉ।
ତା ଗାଡ଼ି ନେଇଯିବା, କାରଣ ମୋ ଗାଡ଼ିରେ ପୁରା ଟୋଟାଲି ବିଟ କମ୍, ଆଉ ବି ଭିଡ଼ିଲେ ବି ଉଠିବନି, କିଛି ଫାଇଦା ନାହିଁ, ଗାଡ଼ି ନେଇକି ଲାଭ ହିଁ କିଛି ନାହିଁ। ଆଉ ଚାଲନ୍ତୁ ଯିବା, ଦେଖିବା ଆଉ କେମିତି କ'ଣ ଗାଡ଼ି ଗଳିଛି। ଆଉ ଭିଡ଼ିଓରେ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ, ଗାଡ଼ି କେମିତି ଉଠେଇଲୁ କ'ଣ କଲୁ, ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ରହିବ। ଆଉ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟାକୁ ଟିକେ ଲାଇକ୍ କରିକି ଯାଆନ୍ତୁ ଆଉ ସବସ୍କ୍ରାଇବ୍ କରିକି ଯାଆନ୍ତୁ। କେହି ଯାଉନାହାନ୍ତି, ସବୁ ଟିକେ କୁହ।
ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି, ଯାଉଛନ୍ତି ଲାଇକ୍ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଆଉ ଆପଣମାନଙ୍କ ସପୋର୍ଟରେ ଆମେ ଆପଣଙ୍କ ମାନଙ୍କ ପାଇଁ ନୂଆ ନୂଆ ମଜାଦାର ଭିଡ଼ିଓ ନେଇକି ଆସିବୁ।
ନୂଆ ନୂଆ ଭିଡ଼ିଓ ନେଇକି ଆସିବୁ। ଆଉ ଯାହା ହେଇପାରିବ ତା କରିବୁ, କାରଣ ଏଇନେ ବଜେଟ୍ ସର୍ଟେଜ୍ ବୋଲି କିଛି କରିହେଉନି। ଆଉ ଯାହା ହେଇପାରିବ କରିବୁ। ଆଉ ବି ଗୋଟେ କଥା, ଯଦି କୌଣସି ଗାଡ଼ି ବ୍ରହ୍ମଗିରି ଏରିଆରେ ଆଉ କେଉଁଠିକି ବି ଗାଡ଼ି ଗଳିଥିବ କି କ'ଣ ହେଇଥିବ, ନ ଉଠେଇ ହେଉଛି କି ଜେସିବି ଯାଇପାରୁନି କି ଉଠେଇ ହେଉନି, ବାସ୍ କଣ୍ଟାକ୍ଟ କରନ୍ତୁ। ଆଉ ମୁଁ ଦେଇଦେଇଛି, ଡେସ୍କ୍ରିପସନ୍ ଦେଇଦେଇଛି, ହ୍ୱାଟ୍ସଅପ୍ ନମ୍ବର ଦେଇଦେଇଛି, କଣ୍ଟାକ୍ଟ କରନ୍ତୁ। କିଛି ନାହିଁ ଭାଇ, କିଛି ଦେବାକୁ ପଡ଼ିବନି। ଯିବୁ, ଗାଡ଼ି ଉଠେଇକି ଆସିବୁ। ଆଉ କେମିତି କ'ଣ ଉଠେଇବୁ, କିନ୍ତୁ ଭିଡ଼ିଓଟି ଆମେ କରିବୁ। ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଯଦି କାହା ଗାଡ଼ି ରହିଯାଉଛି କ'ଣ ହେଉଛି, ଆମକୁ କଲ୍ କରିକି କୁହନ୍ତୁ ଆଉ ମେସେଜ୍ କରିକି ବି କୁହନ୍ତୁ। ଆମେ ଯିବୁ, ସେ ଗାଡ଼ି ଉଠେଇବୁ ଆରାମରେ, କିଛି ଅସୁବିଧା ନାହିଁ। ଯେତେ କଷ୍ଟ ହଉ ତାକୁ ଉଠେଇକି ଆଣିକି ଏଟା ଆସିବୁ ନା ସବୁ, ଯେତେ କଷ୍ଟ ହଉ।
ଯେତେ
ଆଉ ଯେତିକି ବିଦ୍ୟା ଜାଣିଛୁ ଉଠେଇକି ନେଇକି ଆସିବାଟା ଆସିବୁ ଫାଇନାଲ୍। ଆଉ ଆସନ୍ତୁ, ଭିଡ଼ିଓଟି ପୁରା ଫୁଲ୍ ଦେଖିବା। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯିବେ। ଆଉ ସଙ୍ଗୁ ଏଠି ଗାଡ଼ି କାଢ଼ିଲାଣି, ଆଉ ଯିବା, ଚାଲ ଯିବା, ଦେଖିବା ସେଠି କ'ଣ ହେଇଛି, ତାପରେ ବ୍ୟବସ୍ଥା କରିବା। ଚାଲନ୍ତୁ ସଙ୍ଗୁ, ଚାଲ। ଆଉ ସଙ୍ଗୁର ମୋର ହିଁ ଯାଉଛୁ, ଚାଲ। ପୁରା ଗଳି ଯାଇଛି।
କ'ଣ ହେଇଛି, ଗଲେ ଜାଗା ଉପରେ ଦେଖିବା ଆଉ।
ଜାଗା ଉପରେ ଗଲେ ଦେଖିବା ନା। ହଁ ହଉ, ଆଉ ଚାଲ ଯିବା। ପୁରା ବର୍ଷାରେ ପାଣିମୟ ଗହିର। ଚାଲ, ଏଠି ପୁରା ପାଣିମୟ। ଆଉ ଟୋଟାଲି ଏଇପଟେ ହିଁ, ଏଇପଟେ ଯିବା। ଆଉ ଭିତରେ କୁଆଡ଼େ, ପୁରା ସେ ଭିତରେ କୁଆଡ଼େ ଅଛି। ଟୋଟାଲି ହେଇଠି ଆଉ ସେଠି ଗଳିକି ପଡ଼ିଛି। ଚାଲ, ଅଭି ଲାଗିଛି, ଅଭି ଲାଗି ଗାଡ଼ି ପାଇଁ। ଆଉ ଟୋଟାଲି ସେଠି କ'ଣ ଖତ ନେଇକି ଆଇଥିଲା, ଆଉ ଗଳି ଯାଇଛି ସୋନାଲିକା RX 47। ଚାଲ। Totally Sonalika RX 47, DRX DLX। ଆଉ ଟୋଟାଲି ଦବି ହେଇଛି। କୋଉ ପଟ ଚକାଟା ଟୋଟାଲି ପୁରା ହେଇଛି ଥୋଇ ଦେଇକି ଏମିତି। ଆଉ ଏପଟେ ପୁରା ବସି ଯାଇଛି। ଆଉ ଏପଟଟା ବି ଉଠିଯିବ ସେମିତି ବା। ଆରେ ବାବା, ସେମିତି ଉଠିଲାନି, ସେମିତି ଉଠିଲାନି, ସେମିତି ଉଠିଯିବ। ଡିଫେନ୍ସ ଲକ୍ ତ ୟାର ନଥିବ ବୋଧେ। ଆଉ ପୁରା ଥୁଆ ହେଇ ଥୋଇ ହେଇଯାଇଛି, ଟୋଟାଲି ହଲୁନି। ସଙ୍ଗ, ଆଉ ଟିକେ ଚକା ବୁଲା, ଆଉ ଟିକେ ବୁଲେଇଲୁ। ପୁରା ଫ୍ରି, ପୁରା ଥୋଇ ହେଇଯାଇଛି। ଚାଲ।
ଭାଇ, ତମର ସେ
ଆଉ ଟୋଟାଲି ପୁରା ଖତ ନେଇକି ଆଇଥିଲା ଆଉ ଗଳି ଯାଇଛି, କାରଣ ଏଇନେ ସବୁ ଓଦା ସମୟ, ସେଥିପାଇଁ ଗଳି ଯାଉଛି। ପୁରା ବର୍ଷା ହେଇଛି ଆଉ ସେଥିପାଇଁ ଗଳି ଯାଇଛି ଏଠି। ଫାଷ୍ଟ ଟ୍ରାଏ ହେବ ଆଉ ଏ ତ ଗୋଟିଏ ଥର ଉଠିଯିବ, ନର୍ମାଲ ଗଳିଛି। ଆଉ ଚକା ଆଗରେ ଦୌଡ଼ା ବନ୍ଧା ହେବ। ସଙ୍ଗାଡ଼ି ବି ଆଣିଛୁ, ଆଉ ସଙ୍ଗାଡ଼ି ଭିଡ଼ିକି ଉଠେଇଦେବ, ଆରାମରେ ଉଠିବ, କିଛି ନାହିଁ, ପୁରା ଖାଲି ଗାଡ଼ି ଆଉ ଟୋଟାଲି ସେଥିପାଇଁ ଯିବ। ଆଉ ଚକା ଗୁଡ଼ା ଟିକେ ଦବି ଯାଇଛି ପୁରା, ବର୍ଷା ସକାଶୁ ପାଣି ସକାଶୁ ପୁରା ରହିଯାଇଛି। ଚାଲନ୍ତୁ, ଆଉ ଗୋଟେ ଥରରେ କିନ୍ତୁ ଉଠିଯିବ ମୋତେ ଯେତିକି ଲାଗୁଛି। ଯଦି ନ ଉଠିଲା ତାର ବି ବ୍ୟବସ୍ଥା ଅଛି, ଆହୁରି ବି ଭେଜା ଖର୍ଚ୍ଚ କରାଯାଇକି ଉଠିଆ ହେବ। ଚାଲନ୍ତୁ। ଆଉ ଟୋଟାଲି ଟୋଚନ୍ ଟୋଟାଲି ବନ୍ଧା ହେଉଛି ଦଉଡ଼ି। ଆଉ ସଙ୍ଗୁ ସଙ୍ଗୁ ଉଠେଇଗା ନା ସାଲା ଗାଡ଼ି, ଗୋଟିଏ ଥରେ ଉଠିଯିବ ମୋତେ ଲାଗୁଛି। ପୁରା ଶହେ ଶହେରେ ଆମର ଭିଡ଼ିବୁ, ଏଇ ଆଗକୁ ଦେଇକି ଭିଡ଼ିକି ଏପଟେ ବୁଲେଇକି କାଢ଼ିଦେବୁ। ଚାଲ। ଉଠିଯିବ ନା? ଉଠିଯିବ। ଆଉ ସେମିତି ଖାଲି ଉଠେଇ ପାଇଲନି। ରହରେ ଶଳା, ଏଇଟା ଡ୍ରାଇଭର ନୁହଁ, ଏଇଟା ଜଣା ନାହିଁ। ଚଲି ଟୋଟାଲି ସେ ଗାଡ଼ି ବି କୋରେଇ ଦେଉଛି। ଆଉ ଟିକେ ଦଉଡ଼ି ଛୋଟ କରିବା, ତାପରେ ବାନ୍ଧିବା, ନହେଲେ ଆଉ ଅଲଗା ବି ଉପାୟ ଅଛି, ସାଇଁକିନା ଉଠିବା ଗାଡ଼ି ବି ବ୍ୟବସ୍ଥା କରାଅଛି।
अरे बाप रे, ये तो धोती खोल रहा है।
ତା ଚାରି ଦୌଡ଼ କରାହେବ, ଆଉ ଦୁଇ ଦୌଡ଼ରେ ଟିକେ ଭିଡ଼ି ହେଲା ଭଳିଆ ହେଉଛି, ଆଉ ଛୋଟେଇ ଦେବା, ଚାରି ଦୌଡ଼ କରିକି ବାନ୍ଧିକି ଦେଖିବା ଉଠେଇବା। ମୋଡ଼ି ଦିଅ, ମୋଡ଼ି ଦିଅ, ଟିକେ ମୋଡ଼ି ଦିଅ ବଳେଇ, ମୋଡ଼ି ଦଉନ। ଆଗରେ ସେଠି କନେକ୍ଟ କରାହେବ। ଚାରି ଦୌଡ଼ ହେଇଗଲା, ଛୋଟେଇ ଦେଲା ପରେ ଚାରି ଦୌଡ଼ ହେଇଗଲା। ହଁ, ସେମିତି ନର୍ମାଲ ଖାଲି ଗୁଳେଇ ଦଉନ। ଦୌଡ଼ା ବନ୍ଧା ହେଲା ଟୋଟାଲି। ଭିଡ଼ି ଦିଅ ଆଉ ଟିକେ। ହଁ, ଆଉ ଗୋଟେ ତା ଉପରେ ଘୋଡ଼ା ଚଢ଼ିଆ କରିଦିଅ, ଆଉ ଗୋଟେ ରାଉଣ୍ଡ କର ତା ଉପରେ। ସଙ୍ଗୁ ଷ୍ଟାର୍ଟ ମାରିଦେଲା, ଆଉ ଏ ଗାଡ଼ି ବି ଷ୍ଟାର୍ଟ ହେଇଗଲା। ଦେଖିବା। ଏ ହେ।
अच्छा।
ଦୌଡ଼ା ଠିକରେ ବି ବାନ୍ଧି ପାଇଲେନି। ହଁ, ହଉ ଚାଲ, ତାଙ୍କୁ ଦେଖେଇକି ଭଲକି ଆସିବା। ସେଟା ଏମିତି ତା ଉପରେ ଚଢ଼େଇକି ବାନ୍ଧ, ତା ଉପରେ ଚଢ଼େଇକି ନିଅ ତା। ହଁ, ସେ ଆଇଲା, ଏଇଟା ତା ଉପରେ ନିଅ। ହଁ, ଭିତରେ ପୁରେଇକି ଆଣ ସେପଟ। ହଁ, ଆଉ ଗୋଟେ ତା ଦେହରେ ଗୋଟେ ଗୁଳା ମାରିଦିଅ। ଏଥର ପୁରା ବଢ଼ିଆ ଏମିତି ବାନ୍ଧିଲି, ଆଉ ଉଠିବ। ଚାଲ। ଓଏ, ଡିଫେନ୍ସ ଲକ୍ କର। ଆଉ ଉଠୁନି, ଏ ଚକା ପୁରା ସ୍ଲିପ୍ କରୁଛି, ପୁରା ଥୋଇ ହେଇଯାଇଛି ବେଶ, ପୁରା ମାଟିରେ ଥୋଇ ଦେଇନ୍ତି। ଚାଲ। ଆଉ ଉଠିଲା, ଚାଲ ଚାଲ ଚାଲ। ପୁରା ଏକ ନମ୍ବର ଏମିତି ଉଠିଲା। ଆଉ ପୁରା ବିଶାଳ ଖାଲ। ଏଠି ତ ନର୍ମାଲ ପୋତି ହେଇଥିଲା, ଏଠି ନର୍ମାଲ ପୋତି ହେଇଥିଲା, ଆଉ ଖତ ନେଇକି ଆଉଥିଲା, ଏଠି ନର୍ମାଲ ପୋତି ହେଇଥିଲା, ତାପରେ ଖୋଳିକି ପୁରା ଏଠି ବସେଇ ଦେଇଛି। ଆଉ ପାଣି ବି ବାହାରି ପଡ଼ିଛି ପୁରା ଟୋଟାଲ। ପୁରା ଖାଲ, ପୁରା ଅଚାନକ। ଆଉ ସଙ୍ଗୁ ବାବା ବି ନେଇକି ଗାଡ଼ି ଆଉଛି। ବାସ୍ ଦୌଡ଼ାଟା ଖୋଲିଦେଲେ ବାସ୍ ପଳେଇବୁ। ଆଉ ଦୌଡ଼ାଟା ଖୋଲିବେ, ଦୌଡ଼ାଟା ଖୋଲୁନି ସଙ୍ଗୁ।
ଚାଲ, ଆଉ ଉଠିଗଲା ଯାହା ଯେମିତି ନର୍ମାଲି, ଖାଲି ଦୌଡ଼ଟାରେ ହାଲକା ପଶିଥିଲା। ଆମେ ବି ଜାଣିଥିଲୁ ଉଠିଯିବ ବୋଲି। ନର୍ମାଲ ନ ଉଠିଥିଲେ ବି ଆହୁରି ଅଲଗା ଉପାୟ ଅଛି, ଆଉ ଉଠିବା ବି ହେଇଥାନ୍ତା, ଛଡ଼ା ହେଇନଥାନ୍ତା। ଚାଲ, ତ ଝାଡ଼ୁଛି ଆଉ ଯାହା ରହିଲା ଡାଲାରୁ। ସଙ୍ଗୁ ଉଠିଗଲା ପୁରା ଏକ ନମ୍ବର। ପଳେଇବା ଚାଲ। ଆଉ ଆସିଥିଲୁ ଆଉ ଯିବୁ, ଚାଲ। କଣ ମୁଁ ଚଲେଇବି? କିଏ ସେ? ଆଁ, ଏଠି ଗାଡ଼ି ଗଳେଇ ଦେଇକି ପକେଇଛ। ମୁଁ ଯେତିକି ଦେଖିଲି ସେମିତି ଉଠି ଯାଇଥାନ୍ତା ନା ରେ?
ଆଉ ସେମିତି ଆଗ ପଛ କରିଥିଲେ ଉଠି ଯାଇଥାନ୍ତା। ବାୟାରା ଖାଲି ଆଗକୁ ଟଣେଇ ଟଣେଇ ଖୋଳିକି ପୁରା ହିଜ୍ ଲଗେଇ ଦେଇ।
ଏଇ ଲଗେଇ ଦେଇନ୍ତି ନା? ଆ ବାଇଆ ଏଟା ଜାଣିପାରୁନାହାନ୍ତି। ହଉ ଚାଲ, ଆଇଲୁ, ଉଠେଇ ଦେଇକି ତ ଗଲୁ। ଆସି ଗାଡ଼ି ଥୁଆ ହେଇଗଲା ଆଉ ଫାଇନାଲି ପହଞ୍ଚିଗଲୁ ଘରଟେ। ଚାଲ, ଆଉ ଏ 32 30 ତ ଏପଟେ ଥୁଆ ହେଇଛି। ଚାଲ, ଗାଡ଼ି ଫାଡ଼ି ଉଠିଆ ହେଲା ଆଉ ଏତିକିରେ ବ୍ଲଗ୍ଟା ଏଣ୍ଡ କରିବା। ଘରେ ଆସିକି ପହଞ୍ଚିଗଲୁ ଆଉ ସକାଳ ସମୟ ହେଇଥିଲା 9ଟା 10ଟା, ଆଉ ଗାଧୁଆ ପାଧୁଆ ବି କରୁନଥିଲୁ। ଏଇନେ ଗାଧୁଆ ପାଧୁଆ କରିବାକୁ ଯିବା। ଆଉ ଯାହା ହଉ, ଗାଡ଼ି ଉଠେଇ ଦେଇକି ତ ତାର ଆସିଲୁ। ନର୍ମାଲି ଉଠି ଯାଇଥାନ୍ତା, ସେ ସେମିତି ଜାଣିପାରିନାହାନ୍ତି ଆଉ ଖୋଳି ଖୋଳିକି ପୋତି ଦେଇ ହିଜି ଲଗେଇ ଦେଇଥିଲେ। ଆଉ ନହେଲେ ସେମିତି ଗାଡ଼ିରେ ହିଁ ଉଠି ଯାଇଥାନ୍ତା, ଖାଲି ସେ ଗାଡ଼ି ବଳରେ ଉଠି ଯାଇଥାନ୍ତା। ଆମେ ଯେତିକି ଦେଖିଲୁ। ହେଲେ କିନ୍ତୁ ବସେଇ ଦେଲା ପରେ, ହିଜି ବସେଇ ଦେଲା ପରେ, ହିଜ୍ ତଳୁ ମାଟି କାଢ଼ିଲା ପରେ ଯାଇକି ଉଠିବ, ନହେଲେ ଉଠି ପାରିବନି। ହଉ ଚାଲ, ଯେମିତି ହଉ ଉଠିଲା। ଆଉ ଏତିକିରେ ବ୍ଲଗ୍ଟା ଏଣ୍ଡ କରିବା। ଭଲ ଲାଗିଲେ
ଲାଇକ୍, ସେୟାର, ସବସ୍କ୍ରାଇବ୍
କରିକି ଯିବେ।